ପିଲାମାନେ, ଆମେ କୋଶ୍ଚିନ୍ ପ୍ୟାଟର୍ନ ବିଷୟରେ ଆଲୋଚନା କରୁଥିଲେ। ଏବେ ବହି ଭିତରେ ଥିବା ଅଭ୍ୟାସ କାର୍ଯ୍ୟକୁ ଟିକେ ଦେଖିବା। ସମସ୍ତେ ବହିକୁ ଖୋଲିବା। ବହିର ଅଭ୍ୟାସ କାର୍ଯ୍ୟରେ ଯେଉଁ ଅଛି, ପ୍ରଥମ 1 ନମ୍ବର କୋଶ୍ଚିନ୍ ଅଛି, ନିଜ ଭାଷୟା ବାକ୍ୟ ଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରମ ଲିଖତ। ଅର୍ଥାତ୍ ଏହା ଆମକୁ ଯେଉଁ 5 ମାର୍କିଆ କୋଶ୍ଚିନ୍ ଥିଲା, ସେ 5 ମାର୍କିଆ କୋଶ୍ଚିନ୍, ଅର୍ଥାତ୍ ଆମକୁ ବାକ୍ୟ ଦୁଇଟି ବା ବାକ୍ୟ ତିନୋଟି ଭିତରେ ଉତ୍ତର ଲେଖିବାକୁ ପଡ଼ିବ ସ୍ୱଭାଷୟା, ନିଜ ମାତୃଭାଷାରେ। ଦ୍ୱିତୀୟ ନମ୍ବର ଆସିବ, ନିଜ ଭାଷୟା ଏକ ପଦାତ୍ମକମ ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ଆମେ ଜାଣିଥିବା ପିଲାମାନେ, ଆମର ପ୍ୟାଟର୍ନ ସବୁ ପରିବର୍ତ୍ତନ ହେଇଯାଇଛି। ଏବେ ଆଉ ଏକ ପଦାତ୍ମକ କିଛି ନାହିଁ, ତାକୁ ଆମକୁ ଏକ ବାକ୍ୟରେ ଲେଖିବାକୁ ପଡ଼ିବ। ଅର୍ଥାତ୍ ଏହାକୁ ଆମେ ଓଡ଼ିଆ ଭାଷାରେ ଗୋଟିଏ ଗୋଟିଏ ବାକ୍ୟରେ ଲେଖିଲେ ଖୁବ୍ ଭଲ ହେବ ତୁମମାନଙ୍କର ଜ୍ଞାନର ବୃଦ୍ଧି ପାଇଁ। ଏହାକୁ ଆମେ ଗୋଟିଏ ଭାଷାରେ ଲେଖିବା, ଗୋଟିଏ ବାକ୍ୟରେ ଲେଖିବା। ଭାସୁରକଃ ନିତ୍ୟମ କାନ୍ ବ୍ୟାପାଦୟତି। ଉଦାହରଣ ଗୋଟେ ଦେଉଛି। ପ୍ରଶ୍ନ ଅଛି, ଭାସୁରକଃ ନିତ୍ୟମ କାନ୍ ବ୍ୟାପାଦୟତି। ଭାସୁରକ ପ୍ରତିଦିନ କେଉଁମାନଙ୍କୁ ହତ୍ୟା କରୁଥିଲା? ଏ ଉତ୍ତର ଆମେ ଜାଣିଛେ, ଭାସୁରକ ପ୍ରତିଦିନ ଅନେକ ପଶୁମାନଙ୍କୁ ମାରି ଖାଦ୍ୟ ଭାବରେ ଗ୍ରହଣ କରୁଥିଲା। ଉତ୍ତର ମିଳିଗଲା ଆମକୁ, 2 ମାର୍କ ମିଳିଯିବ ନିଶ୍ଚିତ। ଇଏ 2 ମାର୍କିଆ କୋଶ୍ଚିନ୍। ଏହିପରି ଭାବରେ ଆମକୁ 2 ନମ୍ବର ଗୋଟି କରିବାକୁ ପଡ଼ିବ। 3 ନମ୍ବରକୁ ଯିବା, ସନ୍ଧି ବିଚ୍ଛେଦମ କୁରୁତ। ସନ୍ଧି ବିଚ୍ଛେଦ କରିବା ପାଇଁ ଆମକୁ ଅଭ୍ୟାସରେ ଆମେ କରିସାରିଛେ। ପ୍ରତ୍ୟେକ ଦିନ ଆମେ ଯେଉଁ କାଳାଂଶ ଶେଷରେ ଯେଉଁ ଅଭ୍ୟାସ କରୁଛେ, ତା ଦେହରେ ଆସିଯାଇଛି। 4 ନମ୍ବର ସନ୍ଧି ବିଚ୍ଛେଦ କରିବା, ତାହା ମଧ୍ୟ ଆମେ କରିସାରିଛେ। 5 ନମ୍ବର ଯିବା, ରେଖାଙ୍କିତ ପଦାନାମ ବିଭକ୍ତି ନାମ ଲିଖତ। ଇଏ ହେଉଛି ତୁମମାନଙ୍କ ପାଇଁ ନୂଆ ପାଠ। ବିଭକ୍ତିର ନାମ ଲେଖିବା। କେଉଁ ବିଭକ୍ତି ଦେଇଛି? ଗୋଟିଏ ହେଉଛି ବନେ। ଆମେ ଜାଣିଛେ ବନେ, ବନେ ଶବ୍ଦଟି ଆମେ ପଢ଼ିଛେ। ବନେ କେଉଁ ବିଭକ୍ତି, ତାକୁ ଏମିତି ବର୍ତ୍ତମାନ ଲେଖିବାକୁ ପଡ଼ିବ। ମୁଁ ଗୋଟିଏ ଉଦାହରଣ ଦେଉଛି। ବନେ ତଳେ ଯେତେବେଳେ ରେଖାଙ୍କିତ ପଦଟି ଅଛି, ତାହା ହେଉଛି ସପ୍ତମୀ ବିଭକ୍ତି। ଆମକୁ କେବଳ ସପ୍ତମୀ ବିଭକ୍ତି ଲେଖିବା ପାଇଁ ପଡ଼ିବ। ଠିକ୍ ସେହିପରି ଭାବରେ ତ୍ୱମ୍, ତ୍ୱମ୍ ହେଲା ପ୍ରଥମା ବିଭକ୍ତି, ଆମକୁ ପ୍ରଥମା ବିଭକ୍ତି ଲେଖିବା ପାଇଁ ପଡ଼ିବ। ଇଏ ଗଲା 5 ନମ୍ବର। 6 ନମ୍ବରକୁ ଯିବା, ରେଖାଙ୍କିତ ପଦାନାମ ବିଭକ୍ତି କାରଣମ ଲିଖତ। ଆମେ କାରଣଟା ପଢ଼ିନେ ଏପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ଆମେ କାରକ ବିଭକ୍ତି ପଢ଼ିନେ, ସେଟା ଆମକୁ କରିବା ପାଇଁ ଟିକେ ଅସୁବିଧା ହେବ। ତେଣୁ ଯେଉଁ ଆମେ ପାଠ ପଢ଼େଇଲା ବେଳେ ଦେଖିଥିବା ଭିଡ଼ିଓରେ କେତେ ଲେଖା ହେଇଛି, ସମ୍ବୋଧନେ ପ୍ରଥମା, ଉକ୍ତେ କର୍ମଣି ପ୍ରଥମା, କର୍ମଣି ଦ୍ୱିତୀୟା ଇତ୍ୟାଦି ଇତ୍ୟାଦି ଲେଖା ହେଇଛି। ତାକୁ ଆମେ ଟିକେ ପରେ ଆଲୋଚନା ରଖିବା। 7 ନମ୍ବର, ବାକ୍ୟାନି ରଚୟତ। ବାକ୍ୟ ଗଠନ ଆମେ ଜାଣିଛେ, ଅଷ୍ଟମ ଶ୍ରେଣୀରୁ ଆମେ କରିକି ଆସିଛେ, ତେଣୁ ଆମ ପାଇଁ ଏହା ନୂଆ ପାଠ ନୁହେଁ। ତାପରେ ଯିବା 8 ନମ୍ବର, ଶୁଦ୍ଧମ ଉତ୍ତରମ ନିରୂପୟତ। ଅପସନ୍ ଦେଇଛି ଚାରୋଟି। ଚାରୋଟି ଭିତରୁ ଯାହା ଅପସନ୍ ତୁମକୁ ଠିକ୍ ଲାଗୁଥିବ, ତାକୁ ତୁମେ ଲେଖିବ। ଏହିପରି ଭାବରେ ଆମକୁ କରିବାକୁ ପଡ଼ିବ। 9 ନମ୍ବର ଦେଇଛି ଶୂନ୍ୟ ସ୍ଥାନାନି ପୂରୟତ। କୋଷ୍ଟକ ଭିତରେ ଥିବା ବା ବ୍ରାକେଟରେ ଅଛି, ଆମେ ତା ଭିତରୁ ଶୂନ୍ୟ ସ୍ଥାନ ପୂରଣ କରିବା। ମୁଁ ଭାବୁଛି, ଆଶା ରଖୁଛି, ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଏହା ସୁଗମ ହୋଇପାରିବ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ତୁମେ ନିଜେ କରିବ ଏବଂ ପାଖରେ ଥିବା ତୁମ ଗୁରୁଜୀ ଗୁରୁମାମାନଙ୍କୁ ଦେଖେଇବ। ତା ଭିତରେ ଯାହା ଭୁଲ ଥିବ, ଗୁରୁଜୀ ଗୁରୁମାମାନେ ତାକୁ ସମାଧାନ କରିବେ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ରହୁଛି। ପରବର୍ତ୍ତୀ କାଳାଂଶରେ ତୁମମାନଙ୍କର ପରୀକ୍ଷା କରାଯିବ ଏବଂ ଏକ ସନ୍ଧି କାଳାଂଶ ରହିବ, ସେଥିପାଇଁ ପ୍ରସ୍ତୁତ ରହିଥିବା। ରହୁଛି ପିଲାମାନେ, ପୁନର୍ମିଳାମଃ।